All, welcome to my channel. ଆଜି ଆମେ ଛଚିନାର ଗୋଟେ ରେସିପି ପ୍ରିପେୟାର କରିବା। ତା ପାଇଁ ମୁଁ ଏଠି କିଛି ଛଚିନାକୁ ଚୋପା ଛଡ଼େଇକି କାଟିକି ମଝିରୁ ଫାଳ କରି ରଖିନେଇଛି। ଆମେ ଗୋଟା ଭଜା କରିବା ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେ ମସଲାରେ ମୁଁ ଏଠି 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 10ରୁ 12 କୋଲା ରସୁଣ ନେଇଛି। ଏସବୁ ଗୋଟେ ଲଙ୍କା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପାଣି ଦେବେନି, ଟିକେ ବହଳିଆ ଗ୍ରାଇଣ୍ଡିଙ୍ଗ କରିବା ଦରକାର। ଆଉ ମୁଁ 2ରୁ 3ଟା ବଡ଼ିକୁ ଭାଜିକି ଗୁଣ୍ଡ କରିକି ମିଶାଇ ନେଇଛି। ଆଉ ମସଲାରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ, ହାଫ୍ ଚାମଚ ସୋରିଷ ତେଲ ପକେଇକି ମିଶାଇ ଦେବା, ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏବେ ଆମେ ମସଲା ଲଗେଇଦେବା ସବୁ ଛଚିନା ଭିତରେ। କଡ଼େଇ ବସେଇବା। କଡ଼େଇ ହିଟ୍ ହେଇଗଲା ପରେ 2ରୁ 3 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ଭଲସେ ଗରମ ହେଇଗଲା ପରେ ଆମେ ଛଚିନାକୁ ସବୁ କଡ଼େଇରେ ପକେଇଦେବା। ପକେଇ ଦେଇକି ଘୋଡ଼େଇ ଦେବା ସ୍ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ମୋର କେମିତି କଲର୍ ଚେଞ୍ଜ ହେଇଯାଇଛି 10 ମିନିଟ୍ ପରେ। ବର୍ତ୍ତମାନ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଓଲଟେଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ପୁଣି ବସେଇଦେବା 5 ମିନିଟ୍। 5 ମିନିଟ୍ ହେଇଗଲା ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ମୋର କେତେ ସୁନ୍ଦର ଦେଖାଯାଉଛି ଭଜା। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଯେହେତୁ ବଢ଼ି ପଡ଼ିଛି ଆଉ ବହୁତ ବଢ଼ିଆ ଲାଗିଥାଏ। ଆପଣ ଭାଜିକି ଖାଆନ୍ତୁ। ଆଉ ମୋ ରେସିପି କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ।